ଥାଇଲ୍ୟାଣ୍ଡ ଓ କାମ୍ବୋଡିଆ ମଧ୍ୟରେ ପୁଣି ଥରେ ସଂଘର୍ଷ ଆରମ୍ଭ ହୋଇଛି। ସୋମବାର ଅର୍ଥାତ୍ 8 ତାରିଖ ଦିନ କାମ୍ବୋଡିଆ ସୀମା ନିକଟରେ ଥାଇଲ୍ୟାଣ୍ଡ ଏକ ବିମାନ ଆକ୍ରମଣ କରିଛି। ଥାଇଲ୍ୟାଣ୍ଡ ଦାବି କରିଛି ଯେ କାମ୍ବୋଡିଆ ସୋମବାର ଦିନ ଭୋର 3ଟା ବେଳେ ଥାଇ ସୀମାକୁ ଟାର୍ଗେଟ କରିବା ଆରମ୍ଭ କରିଥିଲା, ଯେଉଁଥିରେ ଜଣେ ଥାଇ ସୈନିକଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 2 ଜଣ ଆହତ ହୋଇଥିଲେ। ତଥାପି ଅକ୍ଟୋବରରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଦୁଇ ଦେଶ ମଧ୍ୟରେ ଅସ୍ତ୍ରବିରତି ମଧ୍ୟସ୍ଥତା କରାଯାଇଥିଲା। ତଥାପି ଫେଲ୍ ମାରିଥିଲେ ଟ୍ରମ୍ପ। ଉଭୟ ପକ୍ଷ ଏବେ ପରସ୍ପରକୁ ଯୁଦ୍ଧବିରତି ଉଲ୍ଲଂଘନ କରିବାର ଅଭିଯୋଗ କରୁଛନ୍ତି। ଟ୍ରମ୍ପ ତ ଫେଲ୍ ମାରିଲେ, କିନ୍ତୁ ଦୁଇ ଦେଶ ମଧ୍ୟରେ ଏ ସଂଘର୍ଷର ମୂଳ କାହାଣୀ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଆଉ କାହାଣୀ ହେଉଛି ଶିବ ମନ୍ଦିରକୁ ନେଇ। ଦୁଇ ଦେଶ ମଧ୍ୟରେ ଅନ୍ତର୍ନିହିତ ବିବାଦ କ'ଣ? 900 ବର୍ଷ ପୁରୁଣା ଶିବ ମନ୍ଦିରକୁ ନେଇ ସୀମା ବିବାଦରେ କାହିଁକି ଆବଦ୍ଧ ଦୁଇ ଦେଶ? କାହିଁକି ଏକ ଧାର୍ମିକ ସ୍ଥଳ ପାଲଟିଲା ଦୁଇ ଦେଶ ମଧ୍ୟରେ ବିବାଦର କେନ୍ଦ୍ରବିନ୍ଦୁ? ଡାଙ୍ଗ୍ରେକ୍ ପର୍ବତମାଳାର ଉପରେ ଅବସ୍ଥିତ ପ୍ରାଚୀନ ପ୍ରେହ ବିହାର ମନ୍ଦିର କେବଳ ଏକ ଧାର୍ମିକ ସ୍ଥଳ ନୁହେଁ, ଏହା ଏକ ଭାବନା ଆଉ ଅନେକଙ୍କ ଆବେଗ ସହିତ ଜଡ଼ିତ। ଏକାଦଶ ଶତାବ୍ଦୀର ଏହି ସୁନ୍ଦର ହିନ୍ଦୁ ମନ୍ଦିର ଅବଶ୍ୟ ୟୁନେସ୍କୋର ବିଶ୍ୱ ଐତିହ୍ୟ ସ୍ଥଳ ହୋଇପାରେ, କିନ୍ତୁ ଏହାକୁ ଘେରି ରହିଥିବା ଭୂମି ବାରମ୍ବାର ସାମରିକ ସଂଘର୍ଷର କାରଣ ପାଲଟିଛି। ହଜାର ହଜାର ଲୋକଙ୍କୁ ବିସ୍ଥାପିତ କରିଛି ଏବଂ ମାମଲାକୁ ଆନ୍ତର୍ଜାତୀୟ ଅଦାଲତକୁ ନେଇଛି। ଗତ କିଛି ମାସ ମଧ୍ୟରେ ଥାଇଲ୍ୟାଣ୍ଡ ସେନା 100ରୁ ଅଧିକ କାମ୍ବୋଡିଆ ସୈନିକଙ୍କୁ ହତ୍ୟା କରିଥିବା ଦାବି କରିଛି। ଆଉ ଏସବୁ ଭିତରେ କମ୍ବୋଡିଆରେ 21 ସୈନିକଙ୍କ ମୃତ୍ୟୁ, 50 ସାଧାରଣ ନାଗରିକ ଆହତ ଏବଂ 3 ଲକ୍ଷରୁ ଅଧିକ ବାସଚ୍ୟୁତ ହୋଇଥିବା ରିପୋର୍ଟ ମଧ୍ୟ ରହିଛି। ବିବାଦର ଆରମ୍ଭ ହୁଏ 1907 ମସିହାରୁ। ସେତେବେଳେ ଫରାସୀ ଶାସନ ସମୟରେ ଫ୍ରାନ୍ସ ଏକ ମାନଚିତ୍ର ଆଙ୍କିଥିଲା, ଯେଉଁଥିରେ ପ୍ରେହ ବିହାର ମନ୍ଦିରକୁ କମ୍ବୋଡିଆର ସୀମା ଭିତରେ ରଖାଯାଇଥିଲା। ସେତେବେଳେ ଥାଇଲ୍ୟାଣ୍ଡ ଏହି ମାନଚିତ୍ର ଉପରେ ଆପତ୍ତି କରିନଥିଲା, କିନ୍ତୁ ଦଶନ୍ଧି ପରେ ଏହି ନିଷ୍ପତ୍ତି ଉଭୟ ଦେଶ ପାଇଁ ଏକ ସମସ୍ୟା ପାଲଟିଛି। ଥାଇଲ୍ୟାଣ୍ଡ ଏବେ ଯୁକ୍ତି ବାଢ଼ୁଛି ଯେ 1907 ଫରାସୀ ମାନଚିତ୍ର 1904 ମସିହାର ଏକ ଚୁକ୍ତିକୁ ଅଣଦେଖା କରିଛି, ଯେଉଁଥିରେ କୁହାଯାଇଥିଲା ଯେ ଡାଙ୍ଗ୍ରେକ୍ ପର୍ବତମାଳାର ପ୍ରାକୃତିକ ଜଳ ବିଭାଜିକା ରେଖା ଅନୁସାରେ ସୀମା ଅଙ୍କନ କରାଯିବା ଉଚିତ। ଥାଇଲ୍ୟାଣ୍ଡ ଅଧିକାରୀଙ୍କ ଅନୁସାରେ ଯଦି ଜଳ ବିଭାଜିକା ରେଖା ଅନୁସରଣ କରାଯାଏ, ତେବେ ମନ୍ଦିର ଥାଇଲ୍ୟାଣ୍ଡର ଅଞ୍ଚଳ ମଧ୍ୟରେ ପଡ଼ୁଛି। ବର୍ତ୍ତମାନ ଉଭୟ ଦେଶ ଏହି ମନ୍ଦିରକୁ ସେମାନଙ୍କ ସୀମା ମଧ୍ୟରେ ଅଛି ବୋଲି ଦାବି କରୁଛନ୍ତି। 1962 ମସିହାରେ ଆନ୍ତର୍ଜାତୀୟ ନ୍ୟାୟ ଅଦାଲତ ଅର୍ଥାତ୍ ଆଇସିଜେ ମନ୍ଦିର ଉପରେ କମ୍ବୋଡିଆର ସାର୍ବଭୌମତ୍ୱକୁ ସ୍ୱୀକୃତି ଦେଇ କମ୍ବୋଡିଆର ସପକ୍ଷରେ ରାୟ ଦେଇଥିଲେ। ଥାଇଲ୍ୟାଣ୍ଡକୁ ତାର ସୈନ୍ୟ ପ୍ରତ୍ୟାହାର କରିବାକୁ ଏବଂ ସେହି ସ୍ଥାନରୁ ନିଆଯାଇଥିବା ସମସ୍ତ କଳାକୃତିକୁ ଫେରାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହି ନିଷ୍ପତ୍ତି ଥାଇଲ୍ୟାଣ୍ଡରେ ବ୍ୟାପକ କ୍ରୋଧ ସୃଷ୍ଟି କରିଥିଲା ଏବଂ ସେବେଠାରୁ ଏହି ମନ୍ଦିର ଦୁଇ ଦେଶ ମଧ୍ୟରେ କୂଟନୈତିକ ଉତ୍ତେଜନାର ଉତ୍ସ ହୋଇଆସିଛି। ତଥାପି କୋର୍ଟଙ୍କ ନିଷ୍ପତ୍ତି ଏକ ପ୍ରମୁଖ ପ୍ରସଙ୍ଗକୁ ଅସମାହିତ କରିଦେଇଥିଲା। ମନ୍ଦିର ଚାରିପାଖରେ ଥିବା 4.6 ବର୍ଗ କିଲୋମିଟର ଅଞ୍ଚଳ ବାସ୍ତବିକ କାହାର? 2008 ମସିହାରେ କାମ୍ବୋଡିଆ ପ୍ରେହ ବିହାର ମନ୍ଦିରକୁ ୟୁନେସ୍କୋ ବିଶ୍ୱ ଐତିହ୍ୟ ସ୍ଥଳ ଭାବରେ ପଞ୍ଜୀକୃତ କରିବା ପରେ ବିବାଦ ପୁଣି ଥରେ ଉଗ୍ର ରୂପ ନେଇଥିଲା। ଥାଇଲ୍ୟାଣ୍ଡ ଏହି ପଦକ୍ଷେପକୁ ଦୃଢ଼ ବିରୋଧ କରିଥିଲା, କାରଣ ଏହା ମନ୍ଦିର ଚାରିପାଖରେ ଥିବା ଅଞ୍ଚଳ ଉପରେ କମ୍ବୋଡିଆର ନିୟନ୍ତ୍ରଣକୁ ବୈଧ କରିବ ବୋଲି ଆଶଙ୍କା କରୁଥିଲା। ଏହା 2008 ଏବଂ 2011 ମଧ୍ୟରେ ଥାଇଲ୍ୟାଣ୍ଡ ଓ କାମ୍ବୋଡିଆ ସୈନ୍ୟଙ୍କ ମଧ୍ୟରେ ଅନେକ ହିଂସାତ୍ମକ ସଂଘର୍ଷର ମୂକସାକ୍ଷୀ ପାଲଟିଛି। ଏହି ଯୁଦ୍ଧରେ ଅତି କମ୍ରେ 20 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ହଜାର ହଜାର ଲୋକ ବାସଚ୍ୟୁତ ହୋଇଥିଲେ। ଏହି ବିବାଦ ପରେ କାମ୍ବୋଡିଆ 2011ରେ ପୁଣି ଥରେ 1962 ରାୟର ସ୍ପଷ୍ଟ ବ୍ୟାଖ୍ୟା କରିବା ପାଇଁ ଆନ୍ତର୍ଜାତୀୟ ନ୍ୟାୟ ଅଦାଲତର ଦ୍ୱାରସ୍ଥ ହୋଇଥିଲା। 2013ରେ ଆଇସିଜେ ପୁନଃନିର୍ଦ୍ଦେଶ ଦେଇଥିଲା ସେ ମନ୍ଦିର କମ୍ବୋଡିଆର ଅଟେ ଏବଂ ଥାଇଲ୍ୟାଣ୍ଡକୁ ଏହି ଅଞ୍ଚଳରୁ ତାର ସେନା ପ୍ରତ୍ୟାହାର କରିବାକୁ ନିର୍ଦ୍ଦେଶ ଦେଇଥିଲା। କୋର୍ଟ ଏହା ମଧ୍ୟ ଘୋଷଣା କରିଥିଲେ ଯେ ମନ୍ଦିରକୁ ଘେରି ରହିଥିବା ଅଞ୍ଚଳ ମଧ୍ୟ କମ୍ବୋଡିଆର ସାର୍ବଭୌମତ୍ୱ ଅଧୀନରେ ଆସୁଛି। ତଥାପି ଥାଇଲ୍ୟାଣ୍ଡ ଭବିଷ୍ୟତ ବିବାଦରେ ଆଇସିଜେର ଆହୁରି ହସ୍ତକ୍ଷେପକୁ ପ୍ରତ୍ୟାଖ୍ୟାନ କରିଥିଲା ଏବଂ କହିଥିଲା ଯେ ସମସ୍ତ ବାକି ସୀମା ସମସ୍ୟା ଦ୍ୱିପାକ୍ଷିକ ଆଲୋଚନା ମାଧ୍ୟମରେ ସମାଧାନ କରାଯିବ। ତେବେ ଉଭୟଙ୍କ ପାଇଁ କାହିଁକି ଗୁରୁତ୍ୱପୂର୍ଣ୍ଣ ଏହି ମନ୍ଦିର? କାମ୍ବୋଡିଆ ପାଇଁ ପ୍ରେହ ବିହାର ମନ୍ଦିର ଖମେର ଐତିହ୍ୟ ଏବଂ ସାଂସ୍କୃତିକ ଗର୍ବର ପ୍ରତୀକ। ଏହାକୁ ଦେଶର ଇତିହାସରେ ସବୁଠାରୁ ଆଧ୍ୟାତ୍ମିକ ଭାବରେ ଗୁରୁତ୍ୱପୂର୍ଣ୍ଣ ଗଠନ ମଧ୍ୟରୁ ଗୋଟିଏ ବୋଲି ବିବେଚନା କରାଯାଏ। ଏହା ପ୍ରାଚୀନ ସଭ୍ୟତାର ପ୍ରମାଣ ଅଟେ। ଥାଇଲ୍ୟାଣ୍ଡ ପାଇଁ ବିବାଦ କେବଳ ଜାଗାକୁ ନେଇ ନୁହେଁ, ବରଂ ଜାତୀୟତାବାଦୀ ଗୋଷ୍ଠୀଗୁଡ଼ିକ ଏ ଅଞ୍ଚଳକୁ ପରିତ୍ୟକ୍ତ ଅଞ୍ଚଳ ବୋଲି ବିବେଚନା କରନ୍ତି। ଥାଇଲ୍ୟାଣ୍ଡ କାମ୍ବୋଡିଆ ସୀମା ବିବାଦ ଏତେ ଗଭୀର ହୋଇଛି ଯେ ଥାଇଲ୍ୟାଣ୍ଡ ପ୍ରଧାନମନ୍ତ୍ରୀ ପଦ ମଧ୍ୟ ହରାଇଛନ୍ତି। ଗତ 2 ମାସ ତଳେ ଥାଇଲ୍ୟାଣ୍ଡ କାମ୍ବୋଡିଆ ସୀମାରେ ବିବାଦ ମଧ୍ୟରେ ଥାଇ ପ୍ରଧାନମନ୍ତ୍ରୀ ପେତୋଙ୍ଗତାର୍ନ ସିନାୱତ୍ରା ଏବଂ ପୂର୍ବତନ କାମ୍ବୋଡିଆ ପ୍ରଧାନମନ୍ତ୍ରୀ ହୁନସେନଙ୍କ ମଧ୍ୟରେ ଏକ 17 ମିନିଟ୍ର ଫୋନ୍ କଲ୍ ଲିକ୍ ହୋଇଥିଲା। ଲିକ୍ ହୋଇଥିବା କଲ୍ରେ ପେତୋଙ୍ଗତାର୍ନ ହୁନସେନଙ୍କୁ ଅଙ୍କଲ ବୋଲି ଉଲ୍ଲେଖ କରିଥିଲେ ଏବଂ କିଛି ଥାଇ ସେନା କମାଣ୍ଡରଙ୍କୁ ଆକ୍ରମଣାତ୍ମକ ବୋଲି ବର୍ଣ୍ଣନା କରିଥିଲେ। ଫଳସ୍ୱରୂପ ଅଗଷ୍ଟ 29 ତାରିଖରେ ପେତୋଙ୍ଗତାର୍ନଙ୍କୁ ପଦରୁ ବହିଷ୍କାର କରାଯାଇଥିଲା। ଉଭୟ ଦେଶ ମଧ୍ୟରେ ତିକ୍ତତା ବଢ଼ି ଚାଲିଛି।
ବିଶ୍ୱର ପ୍ରମୁଖ ମହାଶକ୍ତିମାନେ ଏଥିରେ ଅସ୍ତ୍ରବିରତି କରିବା ପାଇଁ ଯେତେ ଚେଷ୍ଟା କଲେ ମଧ୍ୟ ଦିନକୁ ଦିନ ଘନଉଛି ଥାଇଲ୍ୟାଣ୍ଡ ଏବଂ କାମ୍ବୋଡିଆର ବିବାଦ କେବଳ ମନ୍ଦିର ପାଇଁ। Bureau report, Prameya digital.